ସବୁ ଦେଇପାରେ ବୋଲି ତାକୁ ଦେବୀ କୁହାଗଲା। ହେଲେ ମୃତ୍ୟୁ ସେ ଯେବେଠୁ ଦଣ୍ଡରେ ଦେଲା, କେଜାଣି କେମିତି ମୂର୍ତ୍ତି ସାଜିଗଲା। ଶରତର ସ୍ପର୍ଶ ଭିତରେ କବି କଲମରେ ପୂଜା ସଂଖ୍ୟା କାଶତଣ୍ଡି ଭଳି ବାସୁଥିଲା। ଖବରକାଗଜ ଓଲଟାଇ ଦେଖିଲି କୁଢ଼ କୁଢ଼ ଦେବୀଙ୍କ ମଢ଼ା ବାସୁଥିଲା। ଶରତର ସ୍ପର୍ଶ ଭିତରେ କବି କଲମରେ ପୂଜା ସଂଖ୍ୟା କାଶତଣ୍ଡି ଭଳି ହସୁଥିଲା। ଖବରକାଗଜ ଓଲଟାଇ ଦେଖିଲି କୁଢ଼ କୁଢ଼ ଦେବୀଙ୍କ ମଢ଼ା ବାସୁଥିଲା। ଭୋକର ଦାୟରେ ଦାୟିତ୍ୱର ଦରିଆ ପାର କରିବାକୁ, ଭୋକର ଦାୟରେ ଦାୟିତ୍ୱର ଦରିଆ ପାର କରିବାକୁ ପେଟ ପାଇଁ ବେପାର ପାଲଟିଥିବା ଦେହଗୁଡ଼ାକ କେତେ ଯେ ଅଜଣା ଦେହର ଭୋକ ମେଣ୍ଟାଉଥିଲେ। ଦେହଜୀବୀ କୁହାଯାଉଥିଲା ଯାହାକୁ, ମୋତେ କେଜାଣି କେମିତି ସେମାନଙ୍କ ମୁହଁ ଆଉ ଛଳ ଛଳ ଆଖି ସବୁ ଦେବୀ ଭଳି ଦିଶୁଥିଲା। ଦେବୀ ଗଢ଼ା ପର୍ବରେ ସାମିଲ ଥିଲେ କିଛି ଶ୍ରମିକ, କିଛି କାରିଗର, ଆଉ କିଛି ଉପାସିଆ ଲୋକ। ଦେବୀ ଗଢ଼ା ପର୍ବରେ ସାମିଲ ଥିଲେ କିଛି ଶ୍ରମିକ, କିଛି କାରିଗର, ଆଉ କିଛି ଉପାସିଆ ଲୋକ, ଯେଉଁମାନେ ନିଜ ପେଟ ପାଇଁ ଶହ ଶହ ଦେବୀ ଗଢ଼ି, ଶହ ଶହ ଦେବୀ ଗଢ଼ି ପାଉଥିଲେ ପ୍ରାପ୍ୟ। ଯେଉଁମାନେ ନିଜ ପେଟ ପାଇଁ ଶହ ଶହ ଦେବୀ ଗଢ଼ି ପାଉଥିଲେ ପ୍ରାପ୍ୟ। ମାଟିର ପାଟି ଖୋଲି ଦେଖିବା ବେଳକୁ କିଛି କିଛି ପାଉଁଶ ମିଶୁଥିଲେ ମାଟିରେ। ପାଉଁଶ ଭିତରୁ ଅଣ୍ଡାଳିବା ବେଳକୁ ମିଳିଲା କିଛି କନ୍ୟା ଭ୍ରୂଣର କଟା ଦେହ, ଯୌତୁକ ପାଇଁ ବଳି ପଡ଼ିଥିବା ନୂଆ ବୋହୂର ଝୁଣ୍ଟିଆ, ଆଉ କିଛି ଧର୍ଷିତାଙ୍କ ମେରୁହାଡ଼ର ଖଣ୍ଡ, ଯେଉଁ ମାଟିରେ ଦେବୀଙ୍କ ମୃଣ୍ମୟୀ ଶରୀର ଗଢ଼ା ହୋଇଥିଲା। ମଣ୍ଡପରେ ପୂଜା ପାଉଥିଲେ ମା। ବାହାରେ ଶୁଣିଲି କେହି ଜଣେ ମାଲ କହି ଡାକୁଥିଲା, କେହି ଜଣେ ମା ଶବ୍ଦ ନେଇ କାହାକୁ ଗାଳି ଦେଉଥିଲା। ମଣ୍ଡପରେ ଦେବୀ କାଳେ ମନେ ମନେ ନେଉଥିଲେ ମାଟିରେ ସୀମିତ ରହିବାର ସଂକଳ୍ପ। ଏଥର ମା ଡାକରେ ଦେବୀ ଭଳି ମନ୍ତ୍ରସିଦ୍ଧା ନ ହୋଇ ମୂର୍ତ୍ତି ହୋଇ ମୃତ୍ୟୁଦଣ୍ଡ ଦେବାକୁ ଦେବୀ ମନସ୍ଥ କରୁଥିଲେ।